କୁମାରୀ ସିରସାର କଂଗ୍ରେସ ସାଂସଦ, ହରିୟାଣା ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି, ପୂର୍ବତନ ରାଜ୍ୟସଭା ସାଂସଦ ମଧ୍ୟ, ୟୁପିଏ 1 ଓ ୟୁପିଏ 2ର ମନ୍ତ୍ରୀ। ଶୈଳଜା କୁମାରୀ ହରିୟାଣାର କଂଗ୍ରେସର ବରିଷ୍ଠ ନେତ୍ରୀ ଓ ଦଳିତ ସମାଜକୁ ପ୍ରତିନିଧିତ୍ୱ କରନ୍ତି। ଗାନ୍ଧୀ ପରିବାରର ଅନୁଗତ ଓ ହରିୟାଣା ବିରୋଧୀ ଦଳ ନେତା ଭୂପିନ୍ଦର ହୁଡ୍ଡାଙ୍କ ବିରୋଧୀ ଭାବେ ଜଣାଶୁଣା। ଏଥର ବିଧାନସଭା ନିର୍ବାଚନରେ ଲଢ଼ିବାକୁ ଶୈଳଜା ଖୋଲାଖୋଲି ଆଗ୍ରହ ଦେଖାଇଛନ୍ତି। ମାତ୍ର ସାଂସଦମାନେ ବିଧାନସଭା ନିର୍ବାଚନ ନ ଲଢ଼ିବାକୁ କେନ୍ଦ୍ରୀୟ କଂଗ୍ରେସର ନିଷ୍ପତ୍ତି ଶୈଳଜାଙ୍କ ଆଗ୍ରହ ଉପରେ ପାଣି ପକାଇଛି। ସେହିପରି ଆଉ ଜଣେ ଦଳୀୟ ସାଂସଦ ହେଲେ ରଣଦୀପ ସିଂ ସୁରଜେୱାଲା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅତି ଘନିଷ୍ଠ। ରଣଦୀପ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଭାବେ କର୍ଣ୍ଣାଟକ ଦାୟିତ୍ୱରେ ଅଛନ୍ତି। ହରିୟାଣା କଂଗ୍ରେସରେ ଶୈଳଜାଙ୍କ ଭଳି ରଣଦୀପ ମଧ୍ୟ ଭୂପିନ୍ଦରଙ୍କ ବିରୋଧୀ ଭାବେ ଜଣା। ଶୈଳଜା ଓ ରଣଦୀପ ଉଭୟ ରାଜ୍ୟ ରାଜନୀତିକୁ ଫେରିବାର ମୁଖ୍ୟ କାରଣ ହେଲା ବିଧାନସଭା ନିର୍ବାଚନ। ଲୋକସଭା ନିର୍ବାଚନରେ କଂଗ୍ରେସ ରାଜ୍ୟରେ ଭଲ ସଫଳତା ପାଇଛି। 10 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାରଙ୍କୁ ନେଇ ଜନ ଅସନ୍ତୋଷ ରହିଛି। ଏଥିରୁ ଫାଇଦା ଉଠାଇ କଂଗ୍ରେସ ରାଜ୍ୟରେ କ୍ଷମତାକୁ ଫେରିବାକୁ ଆଶା କରୁଛି। ଆଉ ବିଧାନସଭା ନିର୍ବାଚନରେ ଲଢ଼ି ଉଭୟ ଶୈଳଜା ଓ ରଣଦୀପ ନିଜ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥିତ୍ୱ ଦୌଡ଼ରେ ସାମିଲ କରିବାକୁ ଚାହୁଁଛନ୍ତି। ବିଧାନସଭା ନିର୍ବାଚନରେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି କଂଗ୍ରେସ। ଏଥିପାଇଁ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥିତ୍ୱ ବଦଳରେ ମିଳିତ ନେତୃତ୍ୱ ଉପରେ ଗୁରୁତ୍ୱ ଦେଉଛି। ଏଭଳି ସ୍ଥିତିରେ କଂଗ୍ରେସର ସଂଖ୍ୟା ଗରିଷ୍ଠତା ପାଇଲେ ବିଧାୟକମାନେ ସମର୍ଥନରେ ସଂସଦରେ ମଧ୍ୟ ସରକାର ନେତୃତ୍ୱ ପାଇବେ ବୋଲି ହାଇକମାଣ୍ଡ ସ୍ପଷ୍ଟ କରିସାରିଛନ୍ତି। ଏହି ସ୍ପଷ୍ଟୀକରଣ ଉଭୟ ଶୈଳଜା ଓ ରଣଦୀପଙ୍କୁ ଆଶ୍ୱାସନା ଦେଇପାରେ। Bureau report, Kanak news.